ଖଡ଼ା ପକାନ୍ତି, ଯେ ଘୋଡ଼ା ଚଢ଼ାନ୍ତି, ସେମାନେ ଅଣସେବାୟତ, ସିଏ ତ ଉପରକୁ ଯାଆନ୍ତିନି।
ଭକ୍ତମାନେ ସେବାୟତ ଡ୍ରେସ୍ ପିନ୍ଧି ଯାଉଛନ୍ତି।
ସେଗୁଡ଼ାକୁ ଆରେଷ୍ଟ କରିବା ଦରକାର। ଭକ୍ତ ନାଁରେ, ସେବାୟତ ନାଁରେ ଡ୍ରେସ୍ ପିନ୍ଧି, ପାଟ ପିନ୍ଧି ଯେ ଯାଇକି ଉପରେ ବସୁଛନ୍ତି, ତାକୁ ଆରେଷ୍ଟ କରି ଜେଲକୁ ପଠାଇବା ଉଚିତ। ଡିସିପ୍ଲିନ ରହିବା ଦରକାର।
ଆଜି ଶେଷ ରଜ, ଆପଣ କଣ?
ଓ ଚମତ୍କାର! ଏଥର ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ, ମା ଦକ୍ଷିଣ ଚଣ୍ଡୀ ଲକ୍ଷ୍ମୀ, ମା ଦୁର୍ଗା, ସରସ୍ୱତୀ, ଗଣେଶ, ଧନ୍ୟବାଦ। ଏଥର ରଜ ପାଗ, ରଜ ହେଲା ଓଡ଼ିଆ ଜାତିର ଗଣପର୍ବ, ଆନନ୍ଦର ପର୍ବ, ଭାଇଚାରିଆ ପର୍ବ, ଖୁସିର ପର୍ବ, ମଉଜର ପର୍ବ। ଏ ରଜ 4 ଦିନ ଆମେ ପାଳନ କରୁ। ପ୍ରଥମ ଦିନ ମୁଁ ଯାଇଛି ତିନି ଚାରି ଜାଗା, ଚାରିଆଡ଼େ ଦୋଳି। ପାତ୍ରପଡ଼ା, ମଦନପୁର, ମହୁରା, ଜାଁଳା, ଦାରୁଠେଙ୍ଗ, ଆମର ଡେରାସ, ମେଣ୍ଢାଶାଳ, ଖଣ୍ଡଗିରି, ଧଉଳିଗିରି, କାଲି ଯାଇଥିଲି ବରୁଣେଇ। ଆମ ଇଏ 2000 ଗାଁର ସେଣ୍ଟର ହେଲା ବରୁଣେଇ କରୁଣେଇ। ଜଗନ୍ନାଥ ବି ତା ଭିତରେ ଯିବେ, ଲିଙ୍ଗରାଜ ବି ଯିବେ, ଚିଲିକା ଯିବ, ସମୁଦ୍ର ଯିବ, କୋଣାର୍କ ବି ଯିବ। ଏ ଅଞ୍ଚଳ ଲୋକଙ୍କର ଦେବତା ହେଲେ ସ୍ୱୟଂ ଜଗନ୍ନାଥ। ଚାରି ଚାରି ପାଖେ କାଲି ପବିତ୍ର ଭାବେ ମୁଁ କାଲି ଆଜି ଭିତରେ 23ଟା ଗଲେଣି। ରଜ ଉତ୍ସବ, ସବୁଠି ଦୋଳି। ପାତ୍ରପଡ଼ାରେ 300 ଦୋଳି, 350, 400 ଦୋକାନ ଘର, ମୀନା ବଜାର, ଦୋଳି, ନାଚ ଗୀତ, ପୁଚି ଖେଳ, କ୍ରିକେଟ ଖେଳ, ଫୁଟବଲ ଖେଳ, କବାଡ଼ି ଖେଳ, ଚାରିଆଡ଼େ। ପଟିଆରେ ଶିଖରଚଣ୍ଡୀ ଆପଣ ଦେଖିବେ, ଏରୋଡ୍ରମ୍, ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଯେଉଁ ଷ୍ଟାଚ୍ୟୁ, ତା ଆଗରେ ଭୀମନଗର, ରଘୁନାଥ ନଗର, ଭରତପୁର, ସାଲିଆ ସାହି, ପଟିଆ, କାଲି ଯାଇଥିଲି ପଟିଆ, ଧଉଳି, ଶିଶୁପାଳ। କି ଅପୂର୍ବ ଜମାଟ, ହଜାର ହଜାର ଲୋକ, ମା ଭଉଣୀ, ଛାତ୍ର, ଯୁବକ। କିଏ ପାନ ଖାଉଛି, କିଏ ଜଳଖିଆ ଖାଉଛି, କିଏ ପିଠା ଖାଉଛି, କିଏ ଭୁଜା ଖାଉଛି।
ଆପଣ କଣ ଖାଇଲେ?
ଏବଂ କାଲି ପୁରା ନିରାମିଷ ସଂକ୍ରାନ୍ତି ଥିଲା, ଆଜି ଆମିଷ। ସୋମବାର ହେଲେ ମଧ୍ୟ ମଟନର ବ୍ୟବସ୍ଥା ହେଇଛି। ମୁଁ ଅଳ୍ପ ସମୟ ଭିତରେ ଯିବି ଆମର ନନ୍ଦନକାନନ। ସେଠି ଗୋଟେ ବନ୍ଧୁ ମିଳନ ଆଜି ମଟନକୁ ସୋମବାର ହେଲେ ମଧ୍ୟ ହେଉଛି ରଜ ପାଇଁ। ସେଠୁ ଖାଇ ମୋତେ ନିରଞ୍ଜନ ପଟ୍ଟନାୟକ ନିମନ୍ତ୍ରଣ କରିଛନ୍ତି ଭଦ୍ରକ ପାଖରେ ବସ୍ତା। ସେଠି ଗୋଟେ ଆଜି ମାନେ ଆମର ଏଇ ଯେଉଁ ମାନେ ରଜର ଉଦଯାପନ ଅଛି। ଏଇଠୁ ଆଟେଣ୍ଡ କରିକିରି ଯିବି, ବସ୍ତାରେ ଇଣ୍ଡିଂ ହେବ। ଏବଂ ଅତି ଆନନ୍ଦରେ ଆଉ ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ, ବର୍ଷା ଟିକେ କରିନାହାନ୍ତି। ଆଜି ଦେଖ କେମିତି ସୁନ୍ଦର ପାଗ, ରଜ ପାଗ। ମଝିରେ ମଝିରେ ଟିକେ ସ୍ପ୍ରେ ହେଇଯାଉଛି, ମୁହଁ ଟିକେ ଧୋଇ ଦେଉଛୁ ଆମେ। ଖୁବ୍ ବଢ଼ିଆ ହେଉଛି, ନାଚ ଗୀତ ସଙ୍ଗୀତ, ବଢ଼ିଆ କଳାକାରମାନେ ସାରା ରାଜ୍ୟରୁ ଦେଶରୁ ବାହାରୁ ଆସିଛନ୍ତି। ସୁନ୍ଦର ଭାବେ ଏଥର ରଜ ଝିଅମାନେ, ପୁଅମାନେ, ଗାଁ ଗହଳି ମା ଭଉଣୀମାନେ, ବୁଢ଼ାମାନେ ପଶା ଖେଳିଛନ୍ତି, ଟୋକାମାନେ କବାଡ଼ି ଦୋଳି ଖେଳୁଛନ୍ତି। ବଢ଼ିଆ ଭାବେ ଏଥର ରଜ ଜଗନ୍ନାଥ ପାଗ ଦେଇଛନ୍ତି, ସମସ୍ତ ଆନନ୍ଦରେ ଆମେ ପାଳନ କରୁ।